ଦେଖିଛି ୟାଙ୍କରି ଭଳିଆ କେହି ଅଳସୁଆ ମଠୁଆ ଲୋକ ମୁଁ ଦେଖିନି। ଘଣ୍ଟେ ହେଲା କହୁ ଚାଲ ଚାଲ, ନ ଏଇଠି ଗଡ଼େଇ ତଡ଼େଇ ହଉଛନ୍ତି। ଭଲ ସକାଳୁ ଗୋଟେ କଥା କହିଦେଲେ ଯିବା ଆମେ ସପିଂ କରିଦେ।
କହିଥିଲି।
ଦେଖ କ'ଣ ହଉଛନ୍ତି ବାପ ଝିଅ। ଏଇନା ଦେଖିଲା ବେଳକୁ କହୁଛ କୋଉଠିକି ଯିବା। ତ ଆମେ ଯାଉଛେ କିଛି ସପିଂ କରିବା ପାଇଁ। କିଣିମୁ କି ନାହିଁ ଜାଣିନୁ, କିନ୍ତୁ ଦେଖିତେ ଯାଉଛୁ ନା କ'ଣ ନା? ହଁ।
ନାଇଁ, ଦେଖ।
ତୁ ହାଇ ଗାଇସ୍ କହିବୁ। ମାମା ଚଗଲା ହଉଛନ୍ତି ମାମା। କୋଉ ପ୍ୟାଣ୍ଟ? କୋଉ ପ୍ୟାଣ୍ଟ? ତୁ ବାହାରିକି ମୁଁ ଘଣ୍ଟେ ହେଲା ବଇଛି, ଲୋକ ବାହାରିକି ଗଲେ ଗୋଟେ। ସେ ଗେଞ୍ଜି ଖୋଲି ସେ ଗେଞ୍ଜି ପିନ୍ଧ, ଗେଞ୍ଜି ଉପରେ ଗେଞ୍ଜି ପିନ୍ଧିବୁ। ଫୁଲ ଛୁଆ ଭଳିଆ ଗେଞ୍ଜି ଉପରେ ଗେଞ୍ଜି। ତ ଚାଲ, କ'ଣ କିଣୁଛ ଆମେ ଦେଖେଇବୁ ଗଲି। ଆଉ ବାହାରତେ ମୋତେ ତ ବାହାରତେ ଟାଇମ୍ ଲାଗୁନି, ତାଙ୍କୁ ବାହାରତେ ସଜେଇ ଲାଗୁଛି। ଫାଇନାଲି ଆମେ ବାହାରିଗଲୁ ସପିଂ ପାଇଁ। କେଉଁଠିକି ଯାଉଛୁ କିନ୍ତୁ ଆମେ ଜାଣିନୁ ନା, କେଉଁଠି ସପିଂ କରିବୁ ସେଟା ଜାଣିନୁ। ପଇସା ନାହିଁ କି ବ୍ୟାଗ୍ ନାହିଁ, ଖାଲି ଗାଡ଼ି ଧରିକି ବୁଲୁଛୁ। ଯୋଉଠି ତେଲ ସରିବ ସେଇଠି ପେଲିକି ଆସିବା ଠିକ ନା? ହଁ, ଯୋଉଠି ପଇସା ନାହିଁ କି ବ୍ୟାଗ୍ ନାହିଁ, ଯୋଉଠି ପଇସା ସରିବ ସେଇଠି ପେଲିକି ଆସିବୁ। ଫୋନ୍ ବି ଆସିବେ। ମୋ ଫୋନ୍ ଖାଲି ଆଣିଛି, ସେ ଫୋନ୍ ଆଣିନାହାନ୍ତି। ହଁ, ଏଇଠି ଭାଇ ମୋବାଇଲ କଭର ମିଳୁଛି, ରେନି କଭର। ତ ଆଣିଲେ ସପିଂ ଜାଗାକୁ। କ'ଣ ସପିଂ ଖୋଜୁଛନ୍ତି ମୁଁ ବି ଜାଣିନାହିଁ ନିଜେ। ଏଇ କମଳ ଆଣିତେ ଆସିଛ, କମଳ ଖୋଜୁଥା ହେଇଛନ୍ତି। ଏଠି କାହିଁ ସେଇଭଳିଆ? ଏଠି କାହିଁ ସେଇଭଳିଆ? ଯୋଉଭଳିଆ କହୁଥିଲ କାହିଁ ସେଇଭଳିଆ? ଏଇଟା ବେଡ଼ସିଟ୍ ବିଛିଆ ନାହିଁ ବୁଲିଆ। ତ ଏଇ ଦୋକାନକୁ ଯିବେ। କୋଉ ଦୋକାନ?
କ'ଣ ପାଇଁ?
ସେଇ ଯୋଉଟା ଓହଳା ହେଇଛି ଏଇଟା ବେଡ଼ସିଟ୍ ବିଛେଇବା ନାହିଁ କି? ସେ ସବୁ ବିଛେଇବା ନାହିଁ କିଲୋ? ହଁ, ସେ ଝୁମ୍ପାଉ ନା ଖଟ କରକୁ ଓହଳେଇବ। ସେ ସେଇଆକୁ କମଳ ଭାବିକି ନେଇକି ଆଇଛନ୍ତି। କ'ଣ କଲା ସେ ଝାଲା ମାଲା ଏଇଭଳିଆଟେ ଆଣିବା। ଆମର ବାଟ ସାରା କାର ଦେଖି ଦେଖି ଆଣୁଛୁ, କାର କିଣିବୁ ନାହିଁ। ଚାଲନ୍ତୁ, କୋଉଠି କିଣିବେ ଦେଖିବା। ଏଇଟା ସବୁ ବେଡ଼ସିଟ୍ ହେଲା, ମୁସଲିମ ବେଡ଼ସିଟ୍। ନା। ଚାଲନ୍ତୁ, ଆଉ କୋଉଠି ନେଉଛନ୍ତି ତାପରେ ଦେଖିବା। ଫାଇନାଲି ଘଣ୍ଟେ ହେଲା ବୁଲୁଛୁ, ଯାହା ଖୋଜୁଛୁ ତାକୁ ପାଉନୁ। ଏଇଲୋ ପ୍ଲାଜୋ ଛୋଟ ପ୍ଲାଜୋ ଛୋଟ। ଫାଇନାଲି ଆମେ ଘଣ୍ଟେ ହେଲା ବୁଲୁଛୁ, ହେଲେ ପାଉନୁ। ଆକ୍ଚୁଆଲି ଆମେ
ଦେଖିବା, ରାସ୍ତା ପାଇଲେ ଯିବା, ନହେଲେ
ବୋଲିଆ ଗାଡ଼ିରେ ତେଲ ରହିନେ କୋଉଠିକି ପଳେଇଆଇଲୁନି। ଆମ ଜୀବନରେ ବି ଏଣେ ଆସିନଥିଲୁ। ନହେଲେ ଏଠି ଲେଡ଼ିଜ୍ ଆଇଟମ୍, ଲେଡ଼ିଜ୍ ଆଇଟମ୍ ଏଠି ପଶିବା ଟିକେ। ସେଠି ଖାଲି ଲେଡ଼ିଜ୍ ଆଇଟମ୍, ସେଠି ବି ଲେଡ଼ିଜ୍ ଆଇଟମ୍। ନା, ଏଇଠି 299, 300, 300, 600 ଟଙ୍କା ଅଛି। ଏଇଠି ଯିବା, ପଚାରିବା, ଦେଖିବା। ଫାଇନାଲି ଫେରି କୋଠି ଆସିବନୁ ଆମେ ସେଠୁ ଫେରିକି। ଏଇ ଲୋକଟି କୁଆଡ଼େ ବୁଲଉଛି ଯେ କୁଆଡ଼େ ବୁଲଉଛି ଠିକ ନାହିଁ।
ଏ ଯୋଉ ମାଇକ୍ ନବ ନା?
ମାଇକି ବ୍ଲଗ ପାଇଁ ମିଳିବ।
ଏଇଠି।
ତୋର ଏଇବା ଗୁପଚୁପ।
ସୁଇଟ୍ କର୍ନ ମୋ ଝିଅ ଦେଖିନାହିଁ। ଏଇ ଭିତରେ ଯାଇ ମକା ଦେଖିଦେଇଛି। ହଁ, ଆଉ ମୋ ଝିଅଟି ମକା ଆଉ ଆଇସ୍କ୍ରିମ୍ ଦେଖିନେ ସେ ଗାଡ଼ି ଚାବି ଖୋଲିକି ନେଇଯିବ ବେଳେ ବେଳେ ନା, ଖାଲି ଚାବିଟା ତା ହାତ ପାଉନି। ଏଇଠି କ'ଣ ଅଛି ଲେଡିଜ୍ ଜେଣ୍ଟସ୍ ତଳେ।
ଗାଡ଼ି ଏଠି ପାର୍କ କରିହେବନି ବା, ମୁଁ ସେଇଥିପାଇଁ କହିଲି ବସ୍ରେ ଯିବା ନା ଗାଡ଼ି ନେଇକି ଯିବା। କୁଆଡ଼େ କୋଉଠି ଗାଡ଼ି ରଖିଛୁ?
ସେଇ ଭିତରେ ରଖିବା ଚାଲୁନ, ଏଇ ଭିତରେ। ଫାଇନାଲି ଗାଡ଼ି ପାର୍କ କରିକି ଆସ ନା ନା, ଉପରେ ମେଟ୍ରୋ ଯାଉଛି। କ'ଣ କହୁଛ ମାମା ଛୁଆ ନା ସରି ବାପା ଛୁଆ, ମତେ ଦଉନ ଟିକେ। ଧୋକା ଦେଇଦେଲା ମୋ ଝିଅ।
ଭିଡ଼ିଓ।
ତ ଫାଇନାଲି ମାର୍କେଟ ବୁଲି ବୁଲି 2 ଘଣ୍ଟା ହେଇଗଲାଣି। ଏତିକି ଜିନିଷ କିଣିଛି, ଦୁଇଟା ଟପ୍। ମେନ୍ ଜିନିଷ ଆମର ହଟ୍ ପ୍ୟାଣ୍ଟ ପାଉନି। କ'ଣ ପାଇଁ ନେଉଛୁ ସେଟା ଆମର କହିପାରିବୁନି, ସିକ୍ରେଟ୍ ନା କ'ଣ? କ'ଣ ରାବାଲି କହୁଛୁ ନା କବାଲି କହୁଛୁ? କ୍ଲଚର୍ ବି କୋଉଠି ପାଉନି। ତମେ କୋଉଠୁ କହିଲ ମୋବାଇଲ କଭର ଆଣିଦେଇତେ?
ଜଗଦୀଶ ମାର୍କେଟ ଯିବା ସେପଟେ।
ଏଇଠି ଯିବା ଟିକେ ସୁନା ଦୋକାନ। ଯାନ ଆସିନା ଏଠିକି, ଯାନ ଆସିନାହିଁ ନା ଭିତରକୁ। ତ ଏଇଟା ହେଲା ତାଙ୍କ ମାର୍କେଟ। ଆମେ ବୁଲି ସାଇନେ ପୁରା ଦେଖେଇମୁ। ମୁଁ କାହାକୁ କାହାକୁ ଦେଖେଇଛି ମୁଁ ନିଜେ ଜାଣେ। ତ କିଣାକିଣି ସରିଲେ ଘରେ ଯାଇକି ଦେଖେଇବି। ଫାଇନାଲି ଆମର ଏଠୁ ସପିଂ ସରିଗଲା। କ'ଣ ଆଣିଲୁ ତ ଦେଖେଇ ପାରିନି, ଏତେ ଭିଡ଼ରେ ଗଲେ ଘରକୁ ଦେଖେଇବି। ଆଉ ଏବେ ଯାଉଛୁ ମୋବାଇଲ
ମୋବାଇଲ ଦୋକାନ।
ମୋବାଇଲ ଦୋକାନ, ଜଗଦୀଶ ମାର୍କେଟ, ହାଇଦ୍ରାବାଦ।
ତୁମ ମୋବାଇଲ ହେଲେ ତୁମକୁ ବିକିବେ।
ମୋ ମୋବାଇଲ ମତେ ବିକିବେ ସତରେ? ନେଇଯାଇକି କହିବେ, ନେଇଯାଇକି କହିନି।
ନା ନା।
ଆଉ
ଚୋରି ହେଇଯାଏ ସେଠି।
ଓହୋ।
ଧରିବ ମୋବାଇଲ।
ମୋ ମୋବାଇଲ ମତେ ବିକିବେ, କାରଣ ମୁଁ ଏଠି ଭିଡ଼ିଓ କରିବି ନାହିଁ। ଯିଏ ଧରିବ ତା ଝାମ୍ପୁରା ବାଳକୁ ଧରିବି, ଝିଙ୍କିକି ବୁଲେଇକି ଫିଙ୍ଗିବି।
ଏ ଖୋଲନି।
ଏ କିଏ? ମାଙ୍କଡ଼ ହାତରେ ମୋବାଇଲ ନେଲେ ଯାଉ। ସେଇଠି ଗୋଟେ ଓଡ଼ିଆ ଲୋକ ଥିଲେ ଯେ ଅନେଇ ହସିଦେଲେ। ଆଗରୁ ଦେଖେଇ ଦେଇକି ନେଇଯାଉଛନ୍ତି, ନ ଆଣିଲେ ଗଲା। ଡିଜାଇନ ଫିଜାଇନ ଗୋଟେ କଭର ଦବ ଯେ ଏଇ ବା ଗୁପଚୁପ, ଏଇ ଆଲୁ ଟିକ୍କା, ଆଲୁ ଟିକ୍କା। ମୁଁ ସେଦିନ କରିଥିଲି ଘରେ ନା ଆଳୁ ଟିକ୍କା। ହଁ, ସେଟା ଆମ ଗାଁରେ କୁହନ୍ତି ଆଳୁ ବରା। ଏଇଠି ମଟର ନଳି, ପାମ୍ପଡ଼, କୁରକୁରି ଏଇ ଦୋକାନରୁ ଆସିନି।
ମୋବାଇଲ ଦେଖିବା ଏବେ।
ହୁଁ। ନା ନା, ଏପଟେ ରହିଲା ପାମ୍ପଡ଼ ଧନ, ଏଇଠି ରହିଲା ବଡ଼ ଗୁପଚୁପ। ଆଉ କ'ଣ ମାନେ, ଆଉ କ'ଣ ତ ସେଟା କୁହନ୍ତି? ହଁ, ଦେଖିବା। ଏଇଠି ଗାଡ଼ି ରଖନ୍ତି।
ଆର ଗୋଟେ ପୁରା ଏଥର ମୋବାଇଲ ଦୋକାନ ଯିବା।
ବଡ଼ ଗୁପଚୁପ ଦୋକାନ ଧନ। ଏଇଟା କୁହନ୍ତୁ ବଡ଼ାପାव।
ଜଗଦୀଶ ମାର୍କେଟ।
ହାତ ନେଇଯା।
ହେଲମେଟ ଥାଉ।
ତ ଫାଇନାଲି ମୋବାଇଲ କଭର ପାଇଁ ଆସିଗଲୁ ଏବେ। ତାପରେ ଗୁପଚୁପ ଖାଇମୁ, ପାମ୍ପଡ଼ ନେମୁ, ତାପରେ ଘରକୁ ଯିମୁ। ଚାଲନ୍ତୁ, ଏଣ୍ଟ୍ରି ଲାଇଟ୍ ଅଛି। ଆଜି ଏଇଠି ଗୋଟେ ରିଲ୍ସ କରିଦିଆ ଧନ।
ତାକୁ କଣ ତୁ ଦେ ଗୋଟେ, ମୁଁ ରିଲ୍ସ କରେ, କେମିତି ଲାଇଟ୍ ଆସେ, ତାପରେ ତତେ ଏଇ ରିଙ୍ଗ ଲାଇଟ୍ ଥୁଆ ହେଇଛି।
ଦେଖିବ।
ହଁ, ମୋବାଇଲ କର ଅଛି। ଏ କଣ ଖାଲି ଚାଲ ଚାଲ।
ଦେଖିବା, ଦେଖିବା।
ମୋବାଇଲ କଭର ଚାଇ।
ଯୋଉଠି ହେଲେ ଦେଖିଲେ।
ଆସିଗଲୁ ପାନିପୁରୀ ଖାଇବା ଲାଗି। ପାନିପୁରୀ ସେଠି ଆସିଛି ପାର୍ସଲ, ବାହାରେ ଖାଇକି ଯୋଉ ମଜା। ତ ପାନିପୁରୀ ତ ମୋବାଇଲ କଭର ଦେଖାଉଛି କେମିତି ଆଣିଛି। ଘରୁ ଗଲେ ଦେଖିବା, ଏବେ ଖାଇବା। ସିଏ ତ କଣ ଗୋଟେ ପ୍ଲେଟ୍ ଖାଇଦେନା ସିଆରେ। ହେଁ, କଣ ଆଣିଲ? କି ଜୁସ୍?
ମୁଁ ଆଣିଲି ଖରବୁଜା।
ତ ଆଉ ଗୋଟେ ପ୍ଲେଟ୍ ମଗେଇଲନି ଗୁପଚୁପ୍?
ମଗେଇଲି।
ଗୋଟେ ମଗେଇଦେବା। ଏଇଟା ରଖ। ଟୁଙ୍ଗୁରୁ ଖାଇବା ଗୁପଚୁପ। ବାପ ଝିଅ ବସି ଯାଇଛନ୍ତି ସେପଟେ, ମୁଁ ଏପଟେ ଏକା ବସିଛି ଗୁପଚୁପ ଖାଇବା ଲାଗି।
ଗମ୍ବଲ ଦେଖିବା, ଗମ୍ବଲ ଦେଖିବା କହୁଛ, ଦିଅ ମୋବାଇଲ ତ, ଗମ୍ବଲ ଦେଖିବା।
କ'ଣ ଗମ୍ବଲ ଗୋଟେ ଦେଖିବେ? ଘରୁ କଣ ଦେଖେ?
ତ ମୋବାଇଲ ଖୋଳ, କେମିତି ଦେଖେଇବ ଲୋକ?
ମୁଁ ମିରରରେ ଦେଖେଇଦେମି। ମତେ କ'ଣ ମନେ ଦିଆ ଦେଖେ ମିରରରେ। ଏଇଟା ତମ ଘର ନୁହେଁ ଲୋ। ତେବେ ଗୁପଚୁପ ଟିକେ ଖାଇଦେଇକି ଯିବା ଘରକୁ। ଘରକୁ ସିଧା ନା ଆଉ କୁଆଡ଼େ?
ସିଧା ଘରକୁ, ଆଉ କଣ ନା ଓହ୍ଲାଇ ନାହିଁ।
ତୁ ଯୋଉଥିପାଇଁ ଆସିଥିଲୁ ସେ ଜିନିଷ ମିଳିଲାନି। କିନ୍ତୁ ଆଜି ନୂଆ ନୂଆ ଜାଗା ଦୁଇଟା ବୁଲିଗଲୁ।
କ'ଣ?
ସେଟା ଯାଇଥିଲେ ସେତିକି ଆଉ ଏଠି।
ମୋବାଇଲ କଭର, ମୋବାଇଲ କଭର ନେମି ନେମି ମୋବାଇଲ କଭର।
ମୋର ଖାଲି ମୋବାଇଲ କଭର ମାଳ ମାଳ, ଖାଲି ମୋବାଇଲ କଭର। ମୁଁ ମାନେ ମୋବାଇଲ ଆସିବା ଆଗରୁ ମୋର ହେଇଗଲାଣି କେତେ କହନି? ମୋବାଇଲ ଆଇଲାଣି ଆମର ଜାନୁଆରୀ ମାସ, 6 ମାସ ହେଇଗଲାଣି। ଜାନୁଆରୀ 25ରେ ଆସିଥିଲା।
କେତେ ମାସ ହେଲାଣି?
6 ମାସ ହେଲାଣି।
6 ମାସ, 7 ମାସ ହେଇଗଲା।
ହଁ, 7 ମାସ। ଜାନୁଆରୀ 25ରେ ଆଇଲା, ଧର ଫେବୃଆରୀ, ଧର ଫେବୃଆରୀ।
6 ମାସ ହବ।
6 ମାସ। ମୋବାଇଲ ଆସିଲାଣି, କଭର ଆଣି ମାନେ ଗୋଟେ ଡିଜାଇନ ରଖିବୁ ତ ଆମ ଖାଇ ଆସୁ ଡାଇରେକ୍ଟ ଦେଖି।
ହାତ ପାଉନି ତାର ପାନିପୁରୀ ଖାଇବାର ମଜା।
ମୁଙ୍ଗୁରା ଭାବିବେନି ନା, କେହି ମୁଙ୍ଗୁରା ଭାବିବେନି ସବୁ।
ଆଗେ ମଟର ପୁରାଇବ, ତାପରେ।
ଆମ ଗୁପଚୁପ ଆସିଗଲା, ପ୍ରଥମ ଗୁପଚୁପ ଗଲୁ ଆମେ ନେ।
ସେଇଠି, ସେଇଠି, ସେଇଠି ବସ, ସେଇଠି ବସ, ସେଇଠି ବସ, ସେଇଠି ବସ, ସେଇଠି ବସ, ମାମା ଦେବେ, ସେଇଠି ବସ। ଏ ଉପରେ ନେ, ଉପରେ ନେ, ତଳେ ତଳେ ବସ।
ନା ନା, ଧର, ମୁଁ ଦଉଛି, ଧର।
ଏଇ ନିଅ, ବସ। ଗରମ ହେଇଛି, ହଁ, ଟିକେ ଥଣ୍ଡା ହେଇଯାଉ।
ତ ଏଠି ଆଳୁ ନୁହେଁ, ମତେ ଘୁଗୁନି ତରକାରୀ ଦେଇ ଦେଇଛନ୍ତି। ଘୁଗୁନି ଫଟୋ ଦଉଛି।
ହଁ, ନିଜେ ଗୁପଚୁପ ଫୁଟେଇ ଶିଖିନାହାନ୍ତି, ଖାଲି କହୁଛନ୍ତି କଣା ଗୁପଚୁପ ଦେଇଛନ୍ତି। ଏଁ, ହଁ, ଫୁଟେଇ ଶିଖିଛୁ। ଛେଚିମି ଛେଚିମି ଛେଚି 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 ଛେଚି। ବାପା ଝିଅ କହୁଣି ମରାମରି ହଉଛୁ ଦେଖ। ବସିକି ଖାଉଛୁ ଜଗଦୀଶ ମାର୍କେଟ, ହାଇଦ୍ରାବାଦ ଜଗଦୀଶ ମାର୍କେଟ। ଆଜି ସଣ୍ଡେ ବୋଲି ଟିକେ ଖାଲି, ଆଜି ସଣ୍ଡେ ବୋଲି ଟିକେ ଖାଲି, ନହେଲେ ଗାଡ଼ି ପାର୍କିଂ ନା ଏଣ୍ଠୁ ଏଠି କରିତେ ଦେବେ ତୁମକୁ 20 ଟଙ୍କା ଗାଡ଼ି ପାର୍କିଂ, ଗାଡ଼ି ପାର୍କିଂ। ଏ ପୁରା ମୋବାଇଲ ସୋରୁମ୍, ଏ ଭିତରେ ପୁରା ମୋବାଇଲ।
ମୁଁ ତମକୁ କହୁଛି, ମତେ ସବୁ ଗୁପଚୁପ କଣା, ମାନେ ଭଲ ଫୁଲି।
ଖାଇଦିଅ ଭାଇ, ଖାଇସାର। ହଁ, କହିଦିଅ ଖାଇସାର।
ଖାଇସାରିନେ ଜୁସ୍ ପିଇଲା ବେଳକୁ ଦେଖେଇବି।
ସବୁ ଢୁକିଏ ନା, ସବୁ ଢୁକିଏ।
ମୁଁ ଯୋଉଟା ନ ପିଏ ସେଇଟା ଆଣୁଛନ୍ତି, ସେ ନିଜେ ପିଇବ ବୋଲି।
କଣ ଏଗୁଡ଼ା ଭଲ ଲାଗିବ ମାମା, ପେଟ ଥଣ୍ଡା ରଖିବ। କେମିତି ଲାଗୁଛି?
ନା, ତମେ
ଆଉ ତୁମେ ଆଉ କ'ଣ ପିଇବ କହୁନ, ଆଣିବି।
ମୁଁ କିଛି ପିଇବିନି, ମତେ
ନେ ମାମା, ଆଉ ଜଣ ଦେଖ, ଖାଲି ଯିବ କାଢ଼ି ତମେ।
ବଡ଼ା ବା ସାଧା ନା ଆଇଁଷ?
ହାଁ।
ବଡ଼ା ବା ସାଧା ନା ଆଇଁଷ?
ପିଇବୁନି? ଆରେ ଗୋଟେ କି ନାଟକ ଦେଖୁଛ ନା ତାର। ଚାଲ, କେହି ନ ପିଅନ୍ତୁ, ମୁଁ ପିଇଦେନେ ଗଲା, ସେ ନ ପିଉ।
ଘୁଷୁରୀ ଲୋକଟା।
ଏଇଟା ହେଲା ଠିକ ଟେଷ୍ଟ।
ଦେଖୁନ।
ତ ଫାଇନାଲି ଆମର ଆସିଗଲା କ'ଣ? ଛୋଲେ।
ହଟ୍, ପାଓ ଭାଜି।
ପାଓ।
ଛୋଲେ ବଟୁରା ଅଲଗା, ପାଓ ଭାଜି ଏଟା।
ଚାଲ ଖାଇବା, ଜଲ୍ଦି ଜଲ୍ଦି ଟେଷ୍ଟ କରିବା।
ସକର, ଏଟା ସକର କ୍ୟାଣ୍ଡି।
ଗୁପଚୁପ ଠାରୁ ଟେଷ୍ଟ।
ଜଣା ପଡୁଛି।
ତମେ ଖାଇବ କି?
ମୁଁ ଅଳ୍ପ ଖାଇବି, ତମେ ଖାଉନ।
ଆଣିଆନି ବାହାରକୁ, ଖାଇତେ କିଛି ଦେବେନି।
ଏଗୁଡ଼ା କିଏ ଦଉଛି? ଏଁ, କିଏ ଦଉଛି ଏଗୁଡ଼ା?
ଝୁଟା।
ହୁଁ। ଆଉ ଜଣେ ଦେଖନି ମାଙ୍କଡ଼।
ହେଲେ ଖାଇବା ସରିଗଲା, ପେଟ ଫୁଲ। ଆଉ ରାତିରେ ଖାଇବାନି ନା, ରାତିରେ ଆଉ ରୋଷେଇ କରିବାକୁ ପଡ଼ିବନି, କାରଣ ରୋଷେଇ ମୁଁ କରିଦେଇଛି, ଖାଲି ଭାତ ବସା। ହଁ, ଏଇଠି ହାତ ମାରିପାରିବନି ହେଲା, କିନ୍ତୁ ସେଇ ଡ୍ରେସ୍ କିନ୍ତୁ ଅଛି ସବୁ ଯାତ୍ରାରେ।
ତୁମେ ପିନ୍ଧିପାରିବ।
ମୁଁ ପିନ୍ଧିବି।
କଣ ହେଲା କି?
ଦବ?
ହଁ।
5000।
5000 ତ 10,000 କଣ ହେଲା, ପିନ୍ଧିବ ତ ଗୋଟେ କଥା।
ତ ଫାଇନାଲି ଆମର ସରିଗଲା, ଏବେ ଡାଇରେକ୍ଟ ଘରକୁ ଯାଉଛୁ, ଡାଇରେକ୍ଟ ଘରେ ଦେଖା ହବ। ଯାଉ, ଫାଇନାଲି ଆମର ଜୁଡ଼ିଓଟି ଭେଟ ହେଇଗଲା। ଜୁଡ଼ିଓକୁ ଆମେ ଯାଉଛୁ ଏବେ ଏଣ୍ଟ୍ରି। ଘରକୁ ଯାଉ ଯାଉ ଜୁଡ଼ିଓ ଭିତରକୁ ପଶିନୁ, ଦେଖିଆ। ତ ଫାଇନାଲି ଆମର ଜୁଡ଼ିଓଟି ଭେଟ ହେଲା। ତ ଜୁଡ଼ିଓ ଏଇଟା ଆଉ ଗୋଟେ ଜୁଡ଼ିଓ, ସେଦିନ ଯାଇଥିଲୁ ଯେଉଁ ସେ ଜୁଡ଼ିଓ ନା ଗେଲୁ ନା। ତ ଚାଲନ୍ତୁ ଜୁଡ଼ିଓ ଯିବା ଏବେ। ଜୁଡ଼ିଓରେ ଦେଖିବା, ଯେଉଁ ଜିନିଷ ଖୋଜୁଛୁ ସେ ଜିନିଷ ଏପର୍ଯ୍ୟନ୍ତ ପାଇନୁ। ଚାଲ ଭିତରକୁ ଗଲେ ଦେଖିବା। ଜୁଡ଼ିଓ ଭିତରକୁ ଏଣ୍ଟ୍ରି। ଏଇଠି ତ ଖାଲି ଲେଡ଼ିଜ୍ ନା ନା, ଏ ତ ଖାଲି ଲେଡ଼ିଜ୍। ଏଇ ତ, ଏଇ ତ ଏରା କିନ୍ତୁ ଚଳିବନି।
ଏ ହଟ୍ ପ୍ୟାଣ୍ଟ ଦରକାର ନା ମାମା?
ହଁ, ଏ 700 ଟଙ୍କା। ଫାଇନାଲି ଜୁଡ଼ିଓ ଆସିଗଲୁ ଯେ ମିଳିଲା ଜିନିଷ ମିଳିଲା, କିନ୍ତୁ ରେଟ୍ ଅଧିକ। ଚାଲନ୍ତୁ କ'ଣ ଟିକେ ବୁଲିକି ଦେଖିନେବା, ତାପରେ ଯିବା। ଫାଇନାଲି ଗେଲୁ ମାମା ଆସିତେ ନାରାଜ, ସବୁ ଚାଖୁଛି, ଦେଖିବା ଟିକେ ଭଲ ଅଛି ନାହିଁ। ସତରେ ଯୋଉଠି ଡ୍ରେସ୍ ଜାଗାକୁ ଯା ମାନେ କିଣିବା ମନ ଛାଡ଼ିବନି। ପାଗଳ ତା ନା, ଏଇଟା ବଢ଼ିଆ ପତଳା ହେଇଛି। ହଁ, ଏଇଟା। ତ ଫ୍ରେଣ୍ଡସ୍, ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ପେଟ ଯାହା ଖାଇଥିଲୁ ଝଡ଼ିଗଲା, ଦେଲେନି ଖାଇତେ। ତ ଫାଷ୍ଟ ଏଇ ଦୁଇଟା କିଣିଲୁ ନା, ତ ଏ ଦୁଇଟା ଟପ୍, ସର୍ଟ ଟପ୍ ମୁଁ ପିନ୍ଧିବିନି। ଏଇଟା ଆମର ଗୋଟେ କାମ ପାଇଁ ଆସିଛି, ସେ କାମଟା କହିହବନି, ସେଟା ଆମ ସିକ୍ରେଟ, ସେଟା କହିହବନି। ଯେବେ ସକ୍ସେସ୍ ହବ, ଯେବେ ବାହାରିବ ସେ ଜିନିଷଟା କହିବି। ଆଉ ଏଇଟା ଗୋଟେ, ଏଇଟା ବି ସର୍ଟ। ଉଠିଲା ଆଗରୁ ଉଠୁ, ଆଗରୁ ଉଠୁ, ଟୁଙ୍ଗୁରୁ ଆଗରୁ ଉଠୁ।
ତ ଏଟା ବି ସେ ସର୍ଟ ଟପ୍, ଦିଟା ଭଲ ଲାଗିଲା, ଦିଟା ହିଁ ଆଣିଲୁ। ଆଉ ତ ଏଇ ପାପୋଛ ଆଣିଲୁ, ଆମର ଘର ଚିରିଗଲାଣି ପାପୋଛ।
ଏଇ ପାପୋଛଟା ଆମେ ଆସିଲା ଦିନ।
ହଁ, ମୁଁ ଯୋଉ ଆଇନି ତମେ ଆଣିଥିଲ, ସେଟା କିଛି ହେଇନି। ସେ ବାଥରୁମ ପାପୋଛଟା ଚିରିଗଲାଣି, ସେଟା ଆଣିନଥିଲି ନା, ସେଟା ଦେଇ ଦେଇଥିଲି। ତ ଏଇଟା ଆଣିଲୁ ତିନି ଖଣ୍ଡକୁ 100 ଟଙ୍କା, ଏ ଦିଟାକୁ 500 ଟଙ୍କା। ତ ଆଉ କଣ ଆଣିଲ ଲୋ?
ଆଉ ସେ
ଆଉ ଯୋଉ ମାଇକ୍ର। ହଁ, ତ ଆମର ୟୁଟ୍ୟୁବ ପାଇଁ।